ଅଭିନେତା ବାବୁସାନ ମେଡିକାଲରୁ ଡିସଚାର୍ଜ ହୋଇଥିବା ବେଳେ ତାଙ୍କୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ପୁଣି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବରୁ ଘଟିଥିବା ଘଟଣା ସମ୍ପର୍କରେ ତ ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି। ରାସ୍ତା ଉପରେ ଯାହା ଘଟିଥିଲା ତାହା ଏବେ ମଧ୍ୟ ତାଜା ହୋଇ ରହିଛି। ସେପଟେ ବାବୁସାନ ଓ ପତ୍ନୀଙ୍କ ସମ୍ପର୍କକୁ ନେଇ ଲୋକେ ସୋସିଆଲ ମିଡିଆରେ ବିଭିନ୍ନ ଗୁଜବମାନ ପ୍ରଚାର କରିଥିବା ବେଳେ ଏବେ ଚିତ୍ର କିନ୍ତୁ ଭିନ୍ନ ଦେଖିବାକୁ ମିଳିଛି। ସ୍ୱାମୀ ମେଡିକାଲରୁ ଡିସଚାର୍ଜ ହେଉଥିବା ବେଳେ ସାଙ୍ଗରେ ରହିଛନ୍ତି ପତ୍ନୀ ତୃପ୍ତି। ଆଉ ସେମାନଙ୍କ ଭଲ ପାଇବାକୁ ମଧ୍ୟ ବେଶ ଭଲ ଭାବେ ବାରି ହୋଇପଡ଼ିଛି। ତେବେ ଘଟଣା ଘଟିବା ପରଠାରୁ ବାବୁସାନଙ୍କ ପରିବାର ସହ ରହିଥିବା ରବି ମିଶ୍ର ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ବାବୁସାନ ଓ ତୃପ୍ତି ଉଭୟ ଉଭୟଙ୍କୁ ବେଶ ଭଲ ପାଉଛନ୍ତି। ତେବେ ଥରୁଟିଏ ଶୁଣି ନିଅନ୍ତୁ ଉଭୟଙ୍କ ସମ୍ପର୍କକୁ ନେଇ କ'ଣ କହୁଛନ୍ତି ରବି ମିଶ୍ର।
ଯାଉଛନ୍ତି, ଛୁଆକୁ ଦେଖା ହେଉଛନ୍ତି। ଏବେ ତ ହସ୍ପିଟାଲରେ ଆପଣ ବୋଧେ 4-5 ଥର ଖାଲି ଭିଡ଼ିଓ କଲେ ପୁଅ ସାଙ୍ଗରେ କଥା ହେଉଛି ସିଏ।
କିନ୍ତୁ ଫିଜିକାଲି ଗୋଟେ ଘରେ ରହିବା?
ହଁ, ରହିଛନ୍ତି।
ତୃପ୍ତି କ'ଣ ଏବେ ବାବୁସାନଙ୍କ ଘରେ ରହୁଛନ୍ତି?
ଏବେ ବି ଗଲେ ତ ତୃପ୍ତି ଗଲେ ବାବୁସାନ ଘରକୁ। ହଁ, ତାପରେ ତାଙ୍କ ଘରକୁ ଯିବେ। ବିଭିନ୍ନ କଥା ସମ୍ପୂର୍ଣ୍ଣ ଆଜ୍ଞା, କୋଶ୍ଚିନ୍ ଉଠିବା ଉଚିତ ନୁହଁ। ତୃପ୍ତି ଭଳିଆ ଝିଅ ବାବୁସାନକୁ ବହୁତ ମାତ୍ରାରେ ଭଲ ପାଏ, ବାବୁସାନ ବି ତୃପ୍ତିକୁ ଅତି ମାତ୍ରାରେ ଭଲ ପାଆନ୍ତି। ପ୍ରମୋସନ୍ ପାଇଁ ଗୋଟେ ଦେହ ସାଙ୍ଗରେ ଖେଳ ଖେଳାଯାଏ କି? ସେମିତି ନୁହଁ।
ଲୋକଙ୍କର ଏଭଳି ଚିନ୍ତାଧାରା?
ନାଇଁ, ଲୋକ ଭାବିବାଟା ଭୁଲ। ପ୍ରମୋସନ୍ ଇଏ କେବଳ ଯେଉଁ ଦମନ ସିନେମା ପାଇଁ ଯାଇଥିଲେ, ମୁଁ ଦମନ ନାଁ ବି ଦେବାକୁ ଚାହୁଁନାହିଁ।
ବାବୁସାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ
ସେ ଯେଉଁ ଲେରୁ ଲଦାଖ ଗଲେ, ଲଦାଖରେ ହେଉଛି ଅକ୍ସିଜେନ୍ ସର୍ଟେଜ୍। ସେଠି ଏମାନେ ବାଇକ୍ରେ 150 କିଲୋମିଟର ଯାଇଛନ୍ତି। ସେଠି ସେ ଅକ୍ସିଜେନ୍ ସର୍ଟେଜ୍, ସମସ୍ତଙ୍କୁ ଅକ୍ସିଜେନ୍ ଦିଆହେଲା। ଏଣ୍ଟାୟାର ଟିମ୍ ମଧ୍ୟ ଅସୁସ୍ଥ ଥିଲେ, ମୁଁ ମଧ୍ୟ ଥିଲି ସେଠି। ଅକ୍ସିଜେନ୍ ପ୍ରାୟ ମୋର ବୋଧେ ଭଗବାନ ସାହାଯ୍ୟ ଦେଇଛନ୍ତି।
ଅକ୍ସିଜେନ୍ ଲେଭେଲ୍ କମି?
ମୁଁ ଗୋଟେ ଟ୍ୟାବଲେଟ୍ ଖାଉଥିଲି, ଏମାନେ କେହି ବିଶ୍ୱାସ କଲେନି, ମୁଁ ଟ୍ୟାବଲେଟ୍ ଖାଉଥିଲି।
ସେ ବାବୁସାନ?
ବାବୁସାନ ଖାଉନଥିଲେ, ଓଭର କନଫିଡେନ୍ସ ଥିଲେ, ଯାଉଥିଲେ ମୋଟରସାଇକେଲ ଧରିକି।
ତାଙ୍କ ସହିତ ଥିବା ସମସ୍ତ ଲୋକଙ୍କର ସେମିତି ହେଲା?
ସମସ୍ତଙ୍କ ପ୍ରାୟ ହେଲା। ଏବଂ ସେ ମୋଟରସାଇକେଲ ଯେଉଁ ଯାଇଥିଲା, ମୋଟରସାଇକେଲ ସବୁ ଗାଡ଼ିରେ ଲୋଡ଼୍ କରିକି, ମୁଁ ହିଁ ଲୋଡ଼୍ କରିକି ସବୁ ବ୍ୟବସ୍ଥା ଆଣିଲି। ସେମାନେ ଅନ୍ୟ ସବୁ ବିଭିନ୍ନ ସ୍ପେଶାଲ ଗାଡ଼ିରେ ଅକ୍ସିଜେନ୍ ସିଲିଣ୍ଡର ରହିକିରି ଫେରିଲେ।
ସୁସ୍ଥ ଅଛନ୍ତି ସେ ଏବେ?
ଏବେ ସୁସ୍ଥ ସମସ୍ତେ ଅଛନ୍ତି। କଥା ମୋଟେ ଉଠୁ ନ ଉଠୁ ଆଉ।
ଆଜି କ'ଣ କଥା ହେଲେ ଯେତେବେଳେ ଗଲେ ତୃପ୍ତି, ଆଜି କ'ଣ କଥା ହେଲେ ସେ ଭିତରେ?
ସ୍ୱାମୀ ସ୍ତ୍ରୀ ଭିତରେ ମୁଁ କାହିଁକି ତା ଭିତରେ ବସିବି?
ଥିଲେ ଭିତରେ ମାନେ ସ୍ୱାସ୍ଥ୍ୟ
ମୁଁ ଥିଲି। ସେ ତୃପ୍ତି ସବୁ ମେଡ଼ିସିନ ବୁଝୁଥିଲେ, କ'ଣ କ'ଣ ଖାଇବ। ନର୍ସମାନେ ଯେଉଁ ଥିଲେ, ମେଡ଼ିସିନ କେଉଁ ଟାଇମ୍ରେ କ'ଣ ଖାଇବ, ସେ ତ ତାଙ୍କ ପାଖରେ ରହିବେ ନା। ଆମେ ତ ମୁଁ ତ ସବୁଦିନ ନଥିବି, ତ ସେଠି ମେଡ଼ିସିନ ବୁଝୁଥିଲେ କେଉଁଟା କେତେବେଳେ ଖାଇବ ବୋଲି।
ହ୍ୱିଲ୍ ଚେୟାରରେ ଗଲେ ତ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କୁହାଯାଇପାରିବ?
ଆଉ ଟିକେ ରେଷ୍ଟ ନେବା, ଡାକ୍ତର କହିଛନ୍ତି ଟିକେ ରେଷ୍ଟ ନେବାକୁ ପଡ଼ିବ। ରେଷ୍ଟ ନେଲେ, ଡାକ୍ତର ରିସର୍ଚ୍ଚ କରିସାରିଛନ୍ତି, କିନ୍ତୁ ଘରେ ରେଷ୍ଟ ନେଇ ମେଡ଼ିସିନ ଖାଇକି ରେଷ୍ଟ ନେବେ।